ସାପ ବିଷ ସ୍ମଗଲିଂ ଗ୍ୟାଙ୍ଗର ଚେର କେଉଁଠି? ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି? କୁଆଡ଼େ ଗଲା ମାଷ୍ଟର ମାଇଣ୍ଡ? ବଲାଙ୍ଗୀରରେ ମାଷ୍ଟର ମାଇଣ୍ଡ ସତ୍ୟନାରାୟଣ ଦାସ ଘରେ ରେଡ୍ କରିଛି ବନ ବିଭାଗ। ହେଲେ ସେ ଫେରାର ଥିବାରୁ ଖାଲି ହାତରେ ଫେରିବାକୁ ପଡ଼ିଛି। ଏ ଘଟଣାରେ ଗିରଫ ଜଣେ ମହିଳାଙ୍କ ସମେତ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ଯୋଜନା କରିଛି ବନ ବିଭାଗ।
ଏଥିରେ ତାଙ୍କର ଯାହା ଇଣ୍ଟରୋଗେସନରୁ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଲୁ, ଏଇଟା ମୋଷ୍ଟ ପ୍ରୋବାବଲି ସବୁ ବଲାଙ୍ଗୀରରୁ ଏ ଭେନମଟା ଟ୍ରାନ୍ସପୋର୍ଟ ହେଇଛି। ତାକୁ ଜଣେ ବରଗଡ଼ର ଗୋଟେ ପିଲା ସିଏ ଆଣିକି ଭୁବନେଶ୍ୱରରେ ପହଞ୍ଚେଇଥିଲା। ଆଉ ଭୁବନେଶ୍ୱରରେ ଯେଉଁ ବାଲେଶ୍ୱର ଏବଂ ଅନୁଗୁଳରୁ ପିଲା 3 ଜଣ ଥିଲେ, 4 ଜଣ, ସେମାନେ ଏଇଟାକୁ ମାର୍କେଟିଂ କରିଥାନ୍ତେ। ସେମାନଙ୍କ କହିବା ଅନୁସାରେ ସେମାନେ କାହାକୁ ବିକୁଛନ୍ତି ସେ ନାଁଟା ଡିସକ୍ଲୋଜ୍ କରୁନାହାନ୍ତି। ତେଣୁ ୟାର ଯେଉଁଟା ମେନ୍ କାର୍ପଟଦାର ଯେଉଁଟା ଅଛି, ସେଇଟାକୁ ଆରେଷ୍ଟ କଲା ପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟଲି ସେଟା କୁଆଡ଼େ କାହା ସହିତ ଡିଲ୍ ସେମାନେ କରିଥିଲେ।
ଲାଇଫ୍ ସେଭିଂ ଡ୍ରଗ୍ ହିସାବରେ କାର୍ଡ଼ିଓଲୋଜିର କିଛି ମେଡ଼ିସିନ ଆଉ ଅନ୍ୟାନ୍ୟ କ୍ୟାନ୍ସର ଡ୍ରଗ୍ ଉପରେ ମଧ୍ୟ ଗବେଷଣା ଚାଲିଛି। ଯିଏ ଖାଲି ଗବେଷଣା ଚାଲୁ ବା ମେଡ଼ିସିନ ତିଆରି ହେଉ, ତା ପାଇଁ ଆପଣଙ୍କୁ ଲିଖିତ ପରମିସନ୍ ଦରକାର। ଆଉ ଓଡ଼ିଶାରେ ତ ଆଟଲିଷ୍ଟ ନାହିଁ, କାହାକୁ ଦିଆଯାଏନି, କେଉଁ ସଂସ୍ଥାକୁ ବା କେଉଁ ବ୍ୟକ୍ତି ବିଶେଷକୁ, ଇଣ୍ଡିଭିଜୁଆଲ କାହାକୁ ଦିଆଯାଏ ନାହିଁ। ତ ତେଣୁକରି ରାଜ୍ୟ ବାହାରକୁ ଯାଇଥାନ୍ତା, ଏଥିରେ ଭାବିବାର କିଛି ନାହିଁ, ବା ଦେଶ ବାହାରକୁ ଯାଇଥାନ୍ତା, କାରଣ ଆନ୍ତର୍ଜାତିକ ମୂଲ୍ୟ ତାର ବହୁତ ଯେହେତୁ ଅଧିକ।
ରାଜଧାନୀ ଭୁବନେଶ୍ୱରରୁ ଗତକାଲି 6 ଜଣ ସାପ ବିଷ ସ୍ମଗଲରକୁ ଧରିଥିଲା ବନ ବିଭାଗ। ସେମାନଙ୍କ ନିକଟରୁ ଜବତ ହୋଇଥିଲା 2 ବୋତଲ ସାପ ବିଷ, ଯାହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ଯେତିକି ପରିମାଣର ସାପ ବିଷ ମିଳିଛି, ତାକୁ ସଂଗ୍ରହ କରିବାକୁ 3ରୁ 4 ବର୍ଷ ଲାଗିଥିବ ବୋଲି ଅନୁମାନ କରାଯାଉଛି।
ଜିନିଷ ସେ କେଉଁଠୁ ଆସିଛି ଭାଇ ଆମେ ଜାଣିନୁ, ମୁଁ ତ ଜାଣିନି ନିଜେ ବି, ଆମେ ଜାଣିନୁ। ତାଙ୍କର ଯିଏ ଦବା ଲୋକ ଯିଏ ସିଏ ଜାଣିଥିବେ ନା, ସିଏ ଆମକୁ କହିବେ କି କେଉଁଠୁ ଆସୁଛି, କ'ଣ କରୁଛି।
ଗିରଫ ସାପ ବିଷ ସ୍ମଗଲରମାନେ କେବେଠୁ ଚଳାଇଥିଲେ କାରବାର? କେଉଁଠୁ ଓ କିପରି ସଂଗ୍ରହ କରୁଥିଲେ ସାପ ବିଷ? କେଉଁ କେଉଁ ସ୍ଥାନକୁ ଚାଲାଣ ହେଉଥିଲା ସାପ ବିଷ? ବିଦେଶ ଲିଙ୍କ ରହିଛି କି? ଏସବୁ ଦିଗରେ ଖୋଲତାଡ଼ କରୁଛି ବନ ବିଭାଗ। ରିମାଣ୍ଡରେ ଆଣି ଅଭିଯୁକ୍ତଙ୍କ ପାଖରୁ ତଥ୍ୟ ବାହାର କରିବ ବନ ବିଭାଗର ଟିମ୍। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।